ଯୋଗଣିଖିଆ ଉଙ୍କୁଣି ପାନିଆ ଉପରେ ଉପରେ ଚାଲି ପଳୁଛି। ମୋର କଣ ମୋ ନିଖ ଡାଗରା ହେଲାଣି।
ନାନୀ, ଆସୁନୁ ମୁର୍ଜ ପକେଇବା।
ମଲା, ମୁଁ କାଇଁ ମୁରୁଜ ପକେଇବାକୁ ଯିବି ବୁଆ? ମୋ ମୁଣ୍ଡରେ ଉଙ୍କୁଣି କଲେଣି ଗରଜ, ତୁ ଡାକୁଛୁ ଆ ପକେଇବୁ ମୁରୁଜ। ହେଇ ସୁନା, ମୋର ଆଗରୁ ଯୋଉ ଚୁଟି ଯେମିତି ଥିଲା, କହିବୁ ଯେମିତି କରିଶ୍ମା କାପୁର ଚୁଟି ଆଡ଼ଭର୍ଟାଇଜରେ ହୁଏ ସେମିତି ଥିଲା। କିନ୍ତୁ ଏବେ କ'ଣ ହେଲା, ଏଇ ଯୋଗଣୀ ଖାଇଙ୍କ ପାଖରେ ଶୋଇକି ମୋ ମୁଣ୍ଡରେ ଡାଗରା ଗୁଡ଼ାକ ଘର କରିଗଲେଣି।
ହେଇଲି, ମୋ ମୁଣ୍ଡରେ ତ ପୁରେଇନୁ ତ?
ନା ଲୋ, ଘର ଉଙ୍କୁଣି ସେ କ'ଣ ତୋ ମୁଣ୍ଡକୁ ଯିବେ?
ଛେ, ମୁଁ ଯାଉଛି।
ହେ ହେ ସୁନା, ସୁନା, ଶୁଣ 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 ଶୁଣ।
କଣ? ଜଲ୍ଦି କହ, ମୁଁ ମୁର୍ଜଟା ପକେଇ।
ମାଇଲୁ ମାରବା।
ତୁ ଖାଇବୁ।
ଛଟିକି ମତେ ଦେଖାଉଛି ମୁରୁଜ ପକେଇବା। ମୁଁ ଯାଏଁ ସିଆଡ଼େ କରିବି ରୋଷେଇ, ନହେଲେ ଏ ଯୋଗଣୀ ଖାଇଦଳ ମତେ ଏଠି ଦେବେନି ଲ ବସେଇ। ପୋଟଳ, କାଙ୍କଡ଼, ବାଇଗଣ ସବୁ ଅପେକ୍ଷା କରିଥା, ମୁଁ ଯାଏଁ ତମକୁ ସବୁ କାଟିବି ଏଇନା।
ଗୋରି ନାନୀ, ଗୋରି ନାନୀ, ଆଲୋ କୁଆଡ଼େ ଗଲୁ? ଆସୁନୁ ମୁର୍ଜ ପକେଇବା।
ଆଲୋ ସୁନା, ମତେ ଡାକୁଥିଲୁ କି?
ହଁ, ଦେଖ ତା ରୂପକୁ। ସକାଳୁ ମୁହଁ ଧୋଇଲୁଣୁ, ମେକଅପ୍ ପୁଳେ ଲଗେଇ ଦେଇକି ଠିଆ ହେଇଗଲୁ।
ତୁ ତ ଜାଣିଛୁ ମୁଁ ତ ଜନ୍ମରୁ ଗୋରି ବୋଲି ମତେ ସମସ୍ତେ କହନ୍ତି। ଆଉ ମୁଁ ମେକଅପ୍ କଣ ହଉଛି? ହଁ, ମେକଅପ୍।
ଆଉ ସେ ସାବନ ନାନୀ ଆଉ କାଳି ନାନୀ କୁଆଡ଼େ ଗଲେ? ତାଙ୍କୁ ଡାକୁନୁ।
ସେ ଯୋଗଣୀ ଖାଇକା କଥା ମତେ ପଚାରନା କହୁଛି।
ଯାହା ତ ରୂପ ଭେକ କଲୁଣୁ। ହଉ, ଆସେ ଆସେ, ମୁରୁଜ ପକେଇବା।
ଇଲୋ ମାଲୋ।
ଇଲୋ ମୋ ବୋଉଲୋ, କେମିତି କଣ ହଉଛୁ ତୁ? ଏମିତି କଣ ଗୋଡ଼ ରଖିଲୁଣୁ? ପଖାଳ ଖାଇବୁ ନା କଣ? ପକା ପକା, ମୁର୍ଜ ପକା।
ଆଲୋ ସୁନା।
ହୁଁ।
ଏ ଧର୍ମ ମାସରେ ଗୋଟା ଗୀତ ଗାଉନୁ, ମୁର୍ଜ ପକଉଛ, ଗୀତ ଶୁଣିବା। ଆଉ ଗା ବା, ଗୋଟା ଧର୍ମ ଗୀତ ଗା, କାର୍ତ୍ତିକ ମାସଟା।
ଗୀତ ଶୁଣିବୁ?
ହଁ।
ଆଉ तूने मारी एंट्री यार, दिल में बजी घंटी यार, टंग टंग टंग।
ଆଲୋ, ଇଏ କି ଗୀତ ବା? ଏ ଧର୍ମ ଗୀତ ଗାଉଛୁ, ମତେ କଣ ଟଙ୍ଗ ଟଙ୍ଗ ଦେଖାଉଛୁ ବା? ଛି ଛି ଛି। ଆରେ କଣ ଗୋଟେ ଟଙ୍ଗ ଟଙ୍ଗ ହଉଛୁ ବା? ଗୀତ ଗାଉଛୁ, ଟଙ୍ଗ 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 କରୁଛୁ ଗାଉଛୁ।
ଆଉ ତୁ କଣ ଜାଣିଛୁ ଗାଉନୁ, ମୁଁ ଟିକେ ଶୁଣେ।
ମୁଁ ଗାଇବି, ଶୁଣିବୁ?
ହଁ।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ଧର୍ମ କାନ୍ଦୁ।
ଆଲୋ, ଧର୍ମ ତ କାନ୍ଦିଲା, ତୁ କାହିଁ କାନ୍ଦୁଛୁ?
ମୁଁ ସମ୍ଭାଳି ପାରୁନି। ଧର୍ମ କାନ୍ଦିଲେ ମୁଁ ସମ୍ଭାଳି ପାରିବି କାର୍ତ୍ତିକ ମାସରେ?
ପକା ପକା, ମୁରୁଜ ପକା। କମ ରୋଲ ତୋର। ଦେଖେ ମୁଁ କେତେ ସୁନ୍ଦର ମୁରୁଜ ପକେଇଛି, ତୁ ମୋ ଭଳିଆ ପକେଇ ପାରିବୁ?
ନାଇଁ, ମୁଁ ଯେମିତି ପକେଇଛି ତୁ ପକେଇ ପାରିବୁ?
ଆଉ କହିଲୁ କେମିତି ପକଉ ତୁ?
ଆଲୋ ଶୁଣୁ, ମୁଁ ପକେଇ ପ୍ରାଇଜ ପାଇଛି।
ହଁ?
ହଁ, ଏଇ ଶୁଣୁ, ଶୁଆ ବସିକି ପିଜୁଳି ଖାଉଛି।
କୋଉଠି?
ମୁରୁଜରେ।
ହଁ।
ଆଲୋ ସେତିକି ନୁହଁ, ଦିଟା କୁକୁର ଭିଡା ଉଟରା ମାଡ଼ଗୋଳ ହଉଛନ୍ତି।
କୋଉଠି ବା?
ମୁରୁଜରେ।
ଇଲୋ ବୋପା ମା, ଇଲୋ ବୋପା ମା।
ଆଲୋ ଶୁଣୁ, ସେତିକି ନୁହଁ, ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏମିତି ମୁରୁଜ ପକେଇ ଫାଷ୍ଟ ପ୍ରାଇଜ ହେଇ ପାଇଥିଲି।
କୋଉଠି ବା?
ଗାଁରେ ପା।
ଏ ବୋପା ମା, ତାହେଲେ ତ ତୁ ମୁରୁଜରେ ପୁରା ଗିନିଜ ବୁକ୍ ରେକର୍ଡ କରିବୁ ଆଉ।
ନାଇଁ, ତୁ ଖାଲି ପକେଇବୁ, ମୁଁ ପକେଇ ପାରିବିନି। ଏ ଦେଖେ ଦେଖେ, ମୁଁ କିନ୍ତୁ ମୁରୁଜ ପକଉଛି, ଦେଖେ।
କଣ ହେଲା?
ରହ, ମୁଁ ଟିକେ
ଲିପଷ୍ଟିକ ନ ଲଗେଇଲେ କଣ ମୁରୁଜ ଭଲ ହବ?
ରହ, ବସି ଶୁଣୁନା।
ପକା ବା, କେତେ ସଜ ହଉଛୁ। ଆଲୋ ପକା ବା, କେତେ ଲିପଷ୍ଟିକ ନଗଉଛୁ?
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି।
ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଯୋଗଣି ଖାଇ ତୁ କଣ କଲୁ ସତ୍ୟାନାଶୀ? ତୁ ରହ ମ, ତୁ ପଳେଇ ଯାଉଛୁ କଣ? ତୁ ରହ ତ।